ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଶାଖା କେନ୍ଦ୍ର ଛତ୍ରପୁର ସ୍ଥିତ ଶାନ୍ତି ଅନୁଭୂତି କେନ୍ଦ୍ରରେ ଗୁରୁବାର ୨୮ତମ ବାର୍ଷିକୋତ୍ସବ ଅବସରରେ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳିତ ହୋଇଯାଇଛି। ଛତ୍ରପୁର ମୁଖ୍ୟ ଆଶ୍ରମଠାରୁ ପ୍ରଜାପିତା ବ୍ରହ୍ମାଙ୍କ ଏକ ଶାନ୍ତିଯାତ୍ରା ବାହାରି ସହର ପରିକ୍ରମା କରିଥିବା ଦେଖିବାକୁ ମିଳିଛି। ଉକ୍ତ ସମାରୋହରେ ଛତ୍ରପୁର ଅତିଥି ବୃନ୍ଦ ସୁକାନ୍ତ କୁମାର ଜେନା ଭାଇ, ଶର୍ମିଷ୍ଠା ପ୍ରଧାନ ଭଉଣୀ, ଆନନ୍ଦ ରାଓ ଭାଇ, ବି କେ ସୀମାଞ୍ଚଳ ଭାଇ ଏବଂ ଶାଖା ସଞ୍ଚାଳିକା ବ୍ରହ୍ମାକୁମାରୀ ବିଜୟଲକ୍ଷ୍ମୀ ଭଉଣୀ ଯୋଗଦେଇ ସମାଜରେ ଶାନ୍ତି ଓ ମୈତ୍ରୀକୁ ନେଇ ବ୍ରହ୍ମାକୁମାରୀ ସଂସ୍ଥାନର ସଫଳ ପ୍ରୟାସତାକୁ ସାଧୁବାଦ ଜଣାଇ ଅନୁଷ୍ଠାନର ଉଦ୍ୟୋକ୍ତାଙ୍କୁ କୃତଜ୍ଞତା ଜଣାଇଥିଲେ। ବ୍ରହ୍ମାକୁମାରୀ ଈଶ୍ୱରୀୟ ଚିନ୍ତନ ଧାର୍ମିକ ଭାବନା ଜନସାଧାରଣଙ୍କୁ ବିଶେଷ ପ୍ରଭାବିତ କରିଛି ବୋଲି ଅତିଥିମାନେ ଆଲୋକପାତ କରିଥିଲେ। ପ୍ରେମ, ଶାନ୍ତି, ମୈତ୍ରୀ, ସଦ୍ଭାବନାର ସନ୍ଦେଶ ଦେଇ ଶାନ୍ତି ଯାତ୍ରାକୁ ପରିଚାଳନା କରିଥିଲେ ରଜନୀକାନ୍ତ ଭାଇ, ବାଲକ୍ରିଷ୍ଣା ଭାଇ, ବି କେ ସୂର୍ଯ୍ୟ ଭାଇ, ବି କେ ରାଜୁ ଭାଇ, ଭାଗ୍ୟ ଭଉଣୀ, ପିଙ୍କି ଭଉଣୀ ପ୍ରମୁଖ ପୂର୍ଣ୍ଣ ସହଯୋଗ କରିଥିଲେ।
ମୋ ନାଁ ହେଉଛି ସୁକାନ୍ତ କୁମାର ଜେନା। 28 ବର୍ଷ ପୂର୍ତ୍ତି ଅନୁଷ୍ଠାନ ହେଲା, ସେଇଟା ମୋର ସୌଭାଗ୍ୟର ବିଷୟ ଯେ ମୁଁ ଏ କାର୍ଯ୍ୟକ୍ରମରେ ଭାଗ ନେଇଛି। ଏଇ ଅନୁଷ୍ଠାନର ଗଢ଼ିବାର ପୂର୍ବାଭାସ ମୋ ପାଖରେ ଅଛି, କେଉଁଠି କେଉଁଠି ହେଉଥିଲା, କ'ଣ ହେଉଥିଲା ଏବଂ କେଉଁ ପରିସ୍ଥିତିରେ ଏଠିକି ଆସିଛି। ଏବଂ ଏଇଟା ଗୋଟେ ସୁଖଦ ବିଷୟ ଯେ ଅନୁଷ୍ଠାନର ସର୍ବୋପରି ଭାଇ ଭଉଣୀମାନଙ୍କର ସହଯୋଗରେ ଏବଂ ଶୁଭକାମନାରେ ଏପର୍ଯ୍ୟନ୍ତ ଗଢ଼ି ଉଠିଛି ଏବଂ ସମସ୍ତଙ୍କର ଶୁଭକାମନା ରହିବା ସଙ୍ଗେ ସଙ୍ଗେ ମୁଁ ଯେତିକି ଏ ଅନୁଷ୍ଠାନ ସହିତ ଜଡ଼ିତ ଥିଲି, ଦୀର୍ଘ ଗୋଟେ 10 ବର୍ଷ 12 ବର୍ଷ ପରେ ପୁଣି ଆସି ସହଯୋଗ ଦେବା ପାଇଁ ଚେଷ୍ଟା କରୁଛି ଏବଂ ଆଶା କରୁଛି ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତିରେ ଲୋକମାନଙ୍କର କାୟିକ, ମାନସିକ ଏବଂ ବାଚିକ ଉନ୍ନତି ହେବ।
ନମସ୍କାର, ମୁଁ ଶର୍ମିଷ୍ଠା ପ୍ରଧାନ। ଆଜିର ଏଇ ବ୍ରହ୍ମକୁମାରୀ ଅନୁଭବ ଭବନ ୨୮ତମ ବାର୍ଷିକ ଉତ୍ସବରେ ମୁଁ ଏଠାରେ ଯୋଗ ଦେଇଥିବାରୁ ମୁଁ ବହୁତ ଖୁସି ଅନୁଭବ କରୁଛି। ମୋତେ ପରମାତ୍ମା ଏତିକି ସକ୍ଷମ କରିଛନ୍ତି ଯେ ମୁଁ ଏଠାରେ ଏ ସଭାରେ ଉପସ୍ଥିତ ରହି ତାଙ୍କର ଆଦର୍ଶ, ତାଙ୍କର ନୀତିଙ୍କୁ ଦୁନିଆ ଆଗରେ ପ୍ରସାର କରିବା ପାଇଁ ମୋତେ କିଛି ସୁଯୋଗ ମିଳିଛି, ଯେଉଁଟାକି ମୁଁ ନିଜକୁ ଧନ୍ୟ ମନେ କରୁଛି।
କେତେ ବର୍ଷ ହେଲା ଆପଣ ଜଡ଼ିତ ରହିଛନ୍ତି?
ସେମିତି କହିବାକୁ ଗଲେ ମୁଁ ବାପାଙ୍କ ପାଖରୁ ଏଇ ଜ୍ଞାନ ଆହରଣ କରିଥିଲି, ଯେଉଁଟାକି ମୁଁ ମ୍ୟାରେଜ୍ ଆଗରୁ ହିଁ ହେଇଥିଲା, ଯାହାକି 20 ବର୍ଷ ପୂର୍ବରୁ ହିଁ।
ଆଜି ବାର୍ଷିକ ଉତ୍ସବ ଅବସରରେ ବହୁତ ଖୁସି ଅନୁଭବ
ଆଜ୍ଞା, ମୁଁ ବାର୍ଷିକ ଉତ୍ସବରେ ଅନୁଷ୍ଠିତ ହେଇଛି, ତାହା ଆହୁରି ଯୁଗ ପର୍ଯ୍ୟନ୍ତ ଏପରି ପ୍ରସାରିତ ହେଉଥାଉ। ଆଉ ଆମର ବିଜୟଲକ୍ଷ୍ମୀ ଭଉଣୀଙ୍କୁ ମଧ୍ୟ, ମାଆକୁ ମଧ୍ୟ, ସମସ୍ତଙ୍କୁ, ସବୁ କର୍ମକର୍ତ୍ତାମାନଙ୍କୁ ଆଉ ଏହା ସେବକମାନଙ୍କୁ ମୁଁ ଅନୁରୋଧ କରୁଛି। ଆଉ ଏହାକୁ ଆମର ଯୁବପିଢ଼ି ଯେପରି ଆହୁରି ଅନୁସରଣ କରିବ, ତାହା ଆମେ ନିଶ୍ଚୟ ଧ୍ୟାନ ଦେବା ଦରକାର।
ଓମ୍ ଶାନ୍ତି। ମୁଁ ବ୍ରହ୍ମାକୁମାର କେ ଆନନ୍ଦରାव, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଛତ୍ରପୁର ସହରରେ ଗୋଟେ ଭଡ଼ା ଘରେ 28 ବର୍ଷ ତଳେ ଆରମ୍ଭ ହୋଇଥିଲା ଏବଂ ସେଇ ଭଗବାନଙ୍କ ଆଶୀର୍ବାଦରେ 18 ବର୍ଷ ହେଲା ନିଜସ୍ୱ ଘରେ କାର୍ଯ୍ୟ କରୁଛି। ଆପଣମାନେ ଦେଖୁଛନ୍ତି ଶହ ଶହ ଲୋକ ଏଇଠି ଅଛନ୍ତି। ଯେତିକି ଲୋକ ଏଇଠି ଅଛନ୍ତି ତାର 3 ଗୁଣ ଲୋକ ଜ୍ଞାନ ନେଇକିରି ହୁଏତ କିଛି ଲୋକ ଟ୍ରାନ୍ସଫର୍ ହେଇକି ପଳେଇଛନ୍ତି, କିଛି ଲୋକ ଇହଧାମ ତ୍ୟାଗ କଲେଣି, କିନ୍ତୁ ଲୋକମାନଙ୍କର ଆର୍ଥିକ, ମାନସିକ ଏବଂ ଭୌତିକ ପରିବର୍ତ୍ତନରେ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସବୁବେଳେ ପ୍ରଚେଷ୍ଟା ତା'ର ଜାରି ରଖିଛି। ଲୋକମାନଙ୍କୁ ଏ ଯେଉଁ ବିଶ୍ୱବିଦ୍ୟାଳୟ ଲୋକମାନଙ୍କୁ ଶିକ୍ଷା ଦିଏ ଯେ ଗୋଟେ ମଣିଷ ଭଳିଆ ମଣିଷ କେମିତି ତିଆରି କରାଯାଏ, ସେ ଶିକ୍ଷା ଦିଆଯାଏ। ଏବଂ ଆଜି ଏ ଯେଉଁ ଆଶ୍ରମ ଛତ୍ରପୁରରେ ହେଇଛି, ଇଏ ତା'ର ଉଦ୍ଦେଶ୍ୟ ପୂରଣ କରିବାରେ ସକ୍ଷମ ହେଉଛି।
ଓମ୍ ଶାନ୍ତି। ମୁଁ ବ୍ରହ୍ମାକୁମାରୀ ବିଜୟଲକ୍ଷ୍ମୀ। ମୁଁ ଚାହେଁ ଆଜି ପର୍ଯ୍ୟନ୍ତ ଯେଉଁ ମିଡ଼ିଆ ସେବା ସବୁ କରିଆସିଛୁ, ଚାଷୀମାନଙ୍କର ଉନ୍ନତି କରିବା, ଦେଶ ସେବା କରିବା, ଏସବୁରେ ତ ଚାଲିଛି, ଆହୁରି ଆଗକୁ ଆର ଉନ୍ନତର ହଉ, ଏଇ ଲକ୍ଷ୍ୟ ରଖିକି ଆଜି ବାର୍ଷିକ ଉତ୍ସବର ଉତ୍ସବ ପାଳନ କରୁଛୁ।
ଆପଣ ଏତେ ବର୍ଷ ଧରି ବାବାଙ୍କର ଅନୁଭୂତି ଅନୁଭବ କରୁଛନ୍ତି, ତ ଅନୁଭୂତି ଉପରେ କ'ଣ କହିବା ପାଇଁ ଚାହିଁବେ?
ମୋର ଅନୁଭୂତି ଯେଉଁଟାକି ଭଗବାନଙ୍କର ଆଶୀର୍ବାଦ, ସମସ୍ତଙ୍କର ସହଯୋଗରେ ଆଜି ଏତେ ବଡ଼ ଅନୁଷ୍ଠାନର ଉନ୍ନତି ହେଇ ଚାଲିଛି, ଆହୁରି ଆଗକୁ ବି ହେଇ ଆସିବ।
ବ୍ରହ୍ମାକୁମାର ସୀମାଞ୍ଚଳ ଆଜିର ଏ ସୁନ୍ଦର ଦିନଟିକୁ ସମସ୍ତେ ଆମେ ଆମ ଆଶ୍ରମର ପ୍ରତ୍ୟେକ ଭାଇ ଭଉଣୀଙ୍କ ମନରେ ବହୁତ ଆନନ୍ଦ ଏବଂ ଉଲ୍ଲାସ ଭରି ଦେଇଛି। କାରଣ ଭଗବାନଙ୍କର ଆଶୀର୍ବାଦ ବା କୃପା ପାଇବା ପାଇଁ ଅନେକ ଆଜି ଭକ୍ତି ମାର୍ଗରେ ଅନେକ ମଠ ମନ୍ଦିର କେତେ ବ୍ରତ ଉପବାସ ସବୁ କରିଚାଲିଛନ୍ତି, କିନ୍ତୁ ଏଠି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ପ୍ରତ୍ୟେକ ଭାଇ ଭଉଣୀ ଘରେ ବସିକି ସହଜ ରାଜଯୋଗ ଏବଂ ଗୀତାଜ୍ଞାନ ମାଧ୍ୟମରେ ପରମାତ୍ମାଙ୍କ ପ୍ରାପ୍ତିକୁ ଅନୁଭବ କରିପାରୁଛନ୍ତି, ନିଜର ଚିନ୍ତାମୁକ୍ତ ଜୀବନକୁ ବିତାଉଛନ୍ତି ଏବଂ ନିଶ୍ଚିନ୍ତରେ ଯାହା ବି ଜୀବନରେ ଝଡ଼ଝଞ୍ଜା ଆସିଲେ ମଧ୍ୟ ତାକୁ ପରମାତ୍ମାଙ୍କୁ ସମର୍ପଣ କରି ନିଜ କର୍ତ୍ତବ୍ୟ ପଥରେ ଆଗେଇ ଚାଲିଛନ୍ତି। ତେଣୁ ଏହାର ପ୍ରେରଣା ଅନ୍ୟମାନଙ୍କ ଉପରେ ତା'ର ପ୍ରଭାବ ପଡ଼ିଛି, ଆଉ ଯଦ୍ୱାରା କି ଅନେକ ଭାଇ ଭଉଣୀ ଛତ୍ରପୁରର ଏ ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନଙ୍କ ଜୀବନରେ ମଧ୍ୟ କେମିତି ସୁଖ ଶାନ୍ତି ଆନନ୍ଦ ଭରିଦେବ, ସେଇ ଯେଉଁ ପଥ ଆମେ ଦେଖାଉଛୁ, ସେଇ ଯେଉଁ ରାସ୍ତାକୁ ଆସୁଛନ୍ତି, ସେମାନେ ମଧ୍ୟ ଜୀବନରେ ବହୁତ ଅନୁଭବ କରୁଛନ୍ତି। ଆଉ ଆଜିର ଯେଉଁ ଶାନ୍ତି ଯାତ୍ରା ଛତ୍ରପୁରରେ ଆଗେଇ ଚାଲିଥିଲା, ବହୁତ ଜନସାଧାରଣ ଆକୁ ନିରୀକ୍ଷଣ କରୁଥିଲେ ଆଉ ସେମାନଙ୍କ ଭିତରେ କିଛି ପ୍ରେରଣା ବି ମିଳୁଥିଲା।